ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଜି ହଉଛି ଗୁରୁବାର। ତ ମା, ତତେ କାଲି ମୁଁ କଣ କହିଥିଲି? ହଁ, କାଲି ରାତିରେ ତତେ କଣ କହିଥିଲି? କଣ କହିଥିଲି ମୁଁ ଆଜି କଣ କରିବି ବୋଲି? ମୁଁ କାଲି ରାତିରେ କହିଥିଲି କି ଆଉ ସକାଳୁ, ମାନେ ଆଜି ଯେହେତୁ ଗୁରୁବାର ଅଛି, ସବୁବେଳେ ତ ମା ରୋଷେଇ କରୁଛି। ଆଉ ମୁଁ ଭାବିଥିଲି, ତାକୁ କାଲି କହିଥିଲି କି କାଲି ଦିନ ସାରା ସବୁ କାମ ମୁଁ କରିବି, ସେ ରେଷ୍ଟ ନେବ। କିନ୍ତୁ ସକାଳୁ ସକାଳୁ ମୁଁ ଶୋଇଛି ଆଉ ଉଠି ନାହିଁ। ଏବେ ହେଲାଣି 8ଟା, ଜଷ୍ଟ ଏବେ ଉଠି ଆସିକି ବ୍ରଶ ଫ୍ରଶ କରିକି ଆଇଲା ବେଳକୁ ସିଏ ତାର ଘର ଫର ସବୁ ଝାଡୁ ଦେଇକି, ପୋଛା ମାରିକି, ଆଉ ଗୋଟେ ତରକାରୀ ରୋଷେଇ କରିକି, ଏପଟେ ଆମର ମାନେ ପରଟା ରୋଷେଇ ମାନେ ତିଆରି କରିସାରିଲାଣି। ବର୍ତ୍ତମାନ ଖାଇଦେବା। ଆଉ ସକାଳୁକା ମାନେ ସକାଳୁ ଯେତିକି କାମ ସେ କରିଦେଲା, ଆଉ ଦ୍ୱିପହର ପାଖରୁ ରାତି ଯାଏଁ ଯୋଉ ରୋଷେଇ ହବ, କେବଳ ରୋଷେଇ, ଆଉ କିଛି କରିବିନି ହେଲା। ଆଉ କିଛି ନାହିଁ, କେବଳ ରୋଷେଇ କାମ ଦ୍ୱିପହରେ ଆଉ ରାତିର ଯେତିକି ରୋଷେଇ ହବ। ଆଜି ଗୁରୁବାର, ସେ ନିରାମ ଖାଇବନି, ଆଉ ଯାହା ସବୁ ରୋଷେଇ ହବ। ନାଇଁ, ସେ ଆମିଷ ଖାଇବନି ଆଜି, ନିରାମ ଖାଇବ ନା। ଆଉ ଆମିଷ ଆଉ ନିରାମ, ଆଜି ଆମିଷ ବି ହବ ତ? ହୁଁ, ଆଜି ଯାହା ବି ସବୁ ରୋଷେଇ କରାହବ ଆଉ ସେଇଟା ହଉଛି ମୁଁ କରିବି, ଆଉ ଆପଣମାନେ ଦେଖିବେ। ଆଜି ତାକୁ ଗୋଟେ ଦିନ ରେଷ୍ଟ ଦିଆଯିବ, ଆଉ ସକାଳୁ କାମଟା ସେ କରିଦେଲା। ଆଉ ବର୍ତ୍ତମାନ ଆମର ହେଇସାରିଲାଣି। ଆଉ ଏପଟେ ରହିଛି, ଏଇଟା କୋଉଥିରେ ରହିଛି?
ଅଙ୍ଗନବାଡି।
ଏଇ ଯୋଉ ପରଟାଟା ହେଇଛି ଆକ୍ଚୁଆଲି ଅଙ୍ଗନ ଅଟା ଦେଇନ?
ପୁର ଦିଆ ହେଇଛି।
ଅଙ୍ଗନବାଡି ଛତୁଆ। ଏ ପୁର ୟା ଭିତରେ ଯୋଉ ପରଟାର ଯୋଉ ପୁରଟା ଦିଆହେଇଛି, ସେଟା ହଉଛି ଅଙ୍ଗନବାଡି ଛତୁଆ। ହେଇଗଲା ଭେଣ୍ଡି ବୋଇତାଳୁ ଆଳୁ ତରକାରୀ। ଆଉ ରହିଛି ମୋ ପାଇଁ ରହିଛି ଚିକେନ। ମୋର ଏଇଠି ଚିକେନ ତରକାରୀ ରହିଛି, କାଲି ରାତିରେ ହେଇଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଦେଖିବା। ଆମର ଏଇ ରହିଛି ପରଟା, ଏ ରହିଲା ଆମର ପୁର ଦିଆହେଇଛି ଭିତରେ, ଆଉ ଏଇଠି ରହିଲା ଚିନି ପରଟା। ଆଉ ଏ ରହିଲା ଆମର ସେଇ ଯୋଉ ତରକାରୀ ଦେଖେଇଲି, ବାଇଗଣ, ସରି, ଭେଣ୍ଡି ଆଳୁ ଆଉ କିସ ଏଟା କଣ କୁହନ୍ତି, ବୋଇତାଳୁ। ଆଉ ଇଏ ରହିଲା ଆମର ଚିକେନ ତରକାରୀ ରାତିରେ ଯୋଉ ହେଇଥିଲା। ଏତିକି ରହିଛି, ତ ଖାଇଦେବା ଫାଷ୍ଟ। ଆଉ ଫାଷ୍ଟ ଏଇ ପରଟାଟାକୁ ଫାଷ୍ଟ ଟ୍ରାଏ କରିବା। ଏଇଟା ହଉଛି ଆମର ଗରମ ପ୍ରବଳ ହେଇଛି ଗରମ। ଏଇ ତରକାରୀ ସାଙ୍ଗରେ ଟ୍ରାଏ କରିବା। ଆଉ ବର୍ତ୍ତମାନ ଟ୍ରାଏ କରିବା କେମିତି ଲାଗୁଛି। ଆଉ ଜବରଦସ୍ତ ହେଇଛି ପରଟାଟା। ଖାଲି ଖାଇ ହବ, ଭିତରେ ପୁର ଦିଆହେଇଛି ନା, ଏଇଟା ଖାଲି ଖାଇ ହବ। ଆଉ ଇଏ ରହିଲା ଆମର ଚିକେନ ତରକାରୀ। ଚିକେନ ଏଇଟା ମୁଁ କାଲି ରାନ୍ଧିଥିଲି। ଚିକେନ ତରକାରୀ କାଲି ମୁଁ ରାନ୍ଧିଥିଲି, ସମସ୍ତେ ଖାଇଥିଲେ। ଏଇଟା ମୁଁ ଭିଡ଼ିଓ କରିନାହିଁ, ଯେହେତୁ ମୁଁ କାଲି ଘରକୁ ଯାଇଥିଲି ନାହିଁ, 2 ଦିନ ହେଲାଣି ଘରକୁ ଯାଇଥିଲି, ସେଠି ଭିଡ଼ିଓ ଆସୁନଥିଲା। ଘରୁ ଆଇଲା ପରେ କାଲି ରାତିରେ ଆସିକି ପହଞ୍ଚିଲି ବେଳବେଳି। ଆଉ କାଲି ରାତିରେ ଚିକେନଟା ମୁଁ ରାନ୍ଧିଥିଲି, ସମସ୍ତେ ଖାଇଲେ। ଏଇଟା ବର୍ତ୍ତମାନ ଟ୍ରାଏ। ବୋବାଲିଆ ହେଇଛି ଖାଇବାଟା। ଚାଲନ୍ତୁ, ମୁଁ ଓଡ଼ିଶାରେ ତାପରେ ଆଜି ଦିନ ସାରା ସବୁ କଣ କରୁଛି କାମ, ମାଆକୁ ରେଷ୍ଟ ଦିଆ, ସବୁ ରୋଷେଇ ମୁଁ କରିବି, ଆପଣମାନେ ସେ ସବୁ ଦେଖିବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୋର ଫାଷ୍ଟ କାମ ହଉଛି ଆଉ ଏଇ ଯୋଉ ମାଛ ରହିଛି, ମାଛଟାକୁ ମା ହଉଛି ଲୁଣ ହଳଦୀ ତାକୁ ସଫା କରିକି ଲୁଣ ହଳଦୀ ଗୋଳେଇକି ରଖିଥିଲା। ଆଉ ବର୍ତ୍ତମାନ ମୁଁ ତାକୁ ଭାଜୁଛି। ଏଇ ମାଛଟା ମୋର ଫାଷ୍ଟ କାମ ହେଲା। ମୋର ଫାଷ୍ଟ କାମ ହେଲା ସେ ମାଛଟାକୁ ଭାଜିକି, ତାପରେ ଯୋଉ ଆମର ରହିଛି ଏଇଠି ଖଟା ରଖା ହେଇଛି, ତେନ୍ତୁଳି ଖଟା ଦଳା ହେଇଛି। ମାଛକୁ ଖଟା ଦେଇକି ରନ୍ଧାଯିବ ଫାଷ୍ଟ କାମ। ଆଉ ମା ତାର ସେପଟେ ଶାଗ ବନଉଛି, ଶାଗ ଆଣି ସାରିଲା ପରେ ଶାଗ ବି ଭଜା ହବ। ଆଉ ମାଛଟା ରାନ୍ଧା ହଉଛି କେମିତି ମୁଁ ସେଟା ଦେଖୁଛି। ଫାଷ୍ଟ ମାଛ ସବୁ ଭାଜିଦିଏ। ଆଉ ଫାଷ୍ଟ ଏକୁଟା ପକା ହେଇଛି, ଚାରିଟା ମାଛ ପକେଇଛି ତେଲରେ। ଆଉ ଏତିକି ସବୁ ମାଛ ଭାଜି ସାରେ, ଭାଜି ସାରି କାଢି ସାରିଲି, ତାପରେ ଖଟା ଦେଇକି କେମିତି ରନ୍ଧା ହଉଛି ସେଟା ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ସରିଗଲାଣି। ଆଉ ଏଠି ସବୁ ମାଛ ଭଜା ହେଇଯାଇଛି, ଆଉ ଲାଷ୍ଟ ରହିଛି ତିନିଟା ମାଛ ଲାଷ୍ଟ ଭଳି। ଆଉ ତାପରେ ଆମର ଯୋଉ ଖଟା ପାଣିଟା ଛଙ୍କା ହେଇଯାଇଛି। ଆଉ ଏଠି ରହିଛି ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିନି। ଆଉ ଏଇଟାକୁ ବର୍ତ୍ତମାନ ୟା ସହିତ ମିକ୍ସ କରାଯିବ। ୟା ସହିତ ଦିଆଯିବ ତ। ବର୍ତ୍ତମାନ ଏଇଟାକୁ ତା ସହିତ ଦିଆଗଲା। ବାସ୍, ହେଇଗଲା। ଆଉ ତାପରେ ଏଇଟା ମାଛଟା ଭଜା ହେଇକି କଢ଼ା ହେଇଯିବ। ମୁଁ କାଢୁଥିଲି, ସେ ମାଛଟା ଭାଙ୍ଗିଗଲା ଯେମିତି ମା ଆସି କରିପାରିଲା। ଦେଖିବା, ମାଛଟା ସବୁ କଢ଼ା ହେଲା। ହେଇଗଲା। ଆଉ ସେଇ ତେଲରେ
ଦରକାର ପାଞ୍ଚ ଫୁଟଣ।
ଆଉ।
ପଞ୍ଚ ଫୁଟଣ ଦିଆଯିବ ଏବେ। ପଞ୍ଚ ଫୁଟଣ ଦିଆଗଲା। ଦିଆହେଇକି ତାପରେ ଏଇଟା ଯେଉଁ ଆମର ରହିଛି ମିକ୍ସ ହେଇକି ସବୁ, ତାକୁ ବର୍ତ୍ତମାନ ଗୋଳେଇକି ତା ଦେହରେ ପକାଯିବ। ଯେହେତୁ ଖଟା ଦିଆହେଉଛି, ଆଉ ତ କିଛି ପିଆଜ ଫିଆଜ ପଡ଼ିବନି, ସେଥିପାଇଁ ଖାଲି ଖଟା ପାଣିଟାକୁ ଏବେ ଗ୍ୟାସ୍ ପୁରା ତେଜ କରାହେବ। ଦେଖିବ ତ, ଗ୍ୟାସ୍ ପୁରା ବଢ଼ା ହେଲା। ତାପରେ ସେ ଟିକେ ଭଲସେ ହେଇଗଲା ପରେ ତାପରେ ଖଟା ପାଣିଟା ଦିଆଯିବ। ବାସ୍, ହେଲା। ଆଉ ତାପରେ ଏଠି ହେଉଛି ଆମର
ଗୋଷ୍ଠୀର ଖଟା ସେ।
ଖଟା ମିଠା ଟିକେ ଦିଆଯିବ। ଚିନି ସେଥିପାଇଁ ଦିଆଯାଉଛି, ଖଟା ମିଠା ଲାଗିବ ବୋଲି। ଆଉ ଏଇଟା ଟିକେ ଫୁଟିଗଲା ପରେ ତାପରେ ମାଛଟା ଦିଆଯିବ ନା କ'ଣ? ଇଏ ଖଟା ପାଣିଟା ଟିକେ ଫୁଟିଗଲେ ତାପରେ ମାଛଟା ରହିଛି, ମାଛଟା ଦିଆହେଇଯିବ। ମାଛଟା ଦେଇ ସାରିଲା ପରେ ତାପରେ ହେଇଗଲା ଆମର ଖଟା ଦିଆ ମାଛ ତରକାରୀ। ଖଟା ମିଠା ଯେଉଁଟାକି ଲାଗିବ, ରାଗ ଅଧିକା ଟିକେ ଲଙ୍କା ଦିଆ ହେଲେ ରାଗ ଲାଗିବ, ରାଗ ରାଗ ଟିକେ ଲାଗିଲେ ଭଲ ଲାଗିବ।
ଝାଲ ଝାଲ, ମିଷ୍ଟି ମିଷ୍ଟି।
ଝାଲ, ମିଠା, ଖଟା, ଝାଲ ରହିଲା। ଆଉ ମାଛ ତ ହେଇଗଲା, ଏବେ କ'ଣ ରନ୍ଧାଯିବ?
ଶାଗ।
ଆଉ ବର୍ତ୍ତମାନ ଶାଗ ରନ୍ଧା। ସାଙ୍ଗମାନେ, ବର୍ତ୍ତମାନ ଖାଇବା। ଆଉ କିଏ କିଏ ରୋଷେଇ କଲା ଆଜି? ଆଜି ରୋଷେଇ କିଏ କରିଛି?
କରିଛୁ।
ମୁଁ କରିଛି ନା? ଅଳ୍ପ ଦେ, ଅଳ୍ପ ଅଳ୍ପ।
ଏ ଶାଗ।
ନା, ମୁଁ ଖାଇବିନି ଅଧିକା।
ପଖାଳ ଭାତ।
ମୁଁ ଖାଇବିନି।
ମାଡ଼।
ଇଏ ରହିଲା ଆମର ତରକାରୀ, ଏ ଶାଗ, ଆଉ ଗୋଟେ ଥର।
କଣ?
ମାଛ।
ଡାଲି ଖାଇବୁ?
ନା ନା, ପଖାଳ ଡାଲି।
ଆମ ଶାଗ ପଖାଳର।
ରହିଲା ଆମର ମାଛ ତରକାରୀ, ମାଛ ଖଟା ଦିଆ ହେଇ ରନ୍ଧା ଅଛି। ଆଉ ପଖାଳ ଖାଇବି।
କେତେଟା ନବୁ? ଯେତେଟା ନବୁନି?
ଯେତେଟା ଦବୁ ରହିଲା।
ଆଉ ରାତିକି ମାଗିବୁନି, କାଲି ପୁଣି ରହିବ।
ତ ବାସ୍, ବର୍ତ୍ତମାନ ଏ ପଖାଳ ଭାତ, ମାଛ ଏ ତରକାରୀ ରହିଲା। ବର୍ତ୍ତମାନ ତାକୁ ଖାଇବା। ଆଉ ପଖାଳରେ ମୁଁ ଲୁଣ ଗୋଳେଇ ଦେଇଛି। ହଁ, ପକେଇଛି, ଲୁଣ ପକେଇଛି। ତ ବର୍ତ୍ତମାନ ପଖାଳଟାକୁ ଖାଇଦେବା। ମୁଁ ଯାହା ଖାଲି ମାଛ ଯାହା ଭାଜିଥିଲି, ଆଉ କିଛି କରିନାହିଁ। ମାଛ ଖଟା ଦିଆଯିବ ଦେହରେ ପୁରା। ପୁରା ଖାଇବା। ମାଛ ଖଟା ଦିଆ ହେଇଥିବା ମାନେ ମୋର ଫେଭରେଟ୍ ମାଛ ଖଟା ଦିଆଟା। ଖାଇଦେଲା ପରେ ଯେଉଁ ହାଙ୍ଗୁଲ ନାଗିଥାଏ, ପିଆଜ ମୁଁ ଖାଇବିନି। ଫାଳେ ଦେ, ଫାଳେ।
ଗୋଟା ଖା, ଦାନ୍ତ ଶକ୍ତ ହବ। କେମିତି ମନା କରୁଛୁ?
ଏଇଠି ରହିଲା। ଖାଇସାରିକି ତାପରେ ଦେଖୁଛି କ'ଣ ସବୁ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେଇଗଲାଣି। ଆଉ ଆମେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଶୋଇ ଉଠିକି ମାନେ ପାଗଟା ବାହାରେ କରିଛି, ବର୍ଷା ପାଗ କରିଛି। ଆଉ ମାନେ ଶୋଇଥିଲି ଯେତିକି ସେତେବେଳେ ଜଷ୍ଟ ହାଲକା ହାଲକା ବର୍ଷା ପକାଉଥିଲା। ଏବେ ଉଠିଲା ବେଳକୁ ବର୍ଷା ଟିକେ ଟିକେ ପକାଉଛି। ଆଉ ହେଉଛି ଆମର ଘଡ଼ଘଡ଼ି ବିଜୁଳି ବାହାରେ ଜୋରସେ ମାରୁଛି। ତ ସବୁ ବନ୍ଦ ବାନ୍ଦ କରିଦେଇକି ଘର ଭିତରେ ଆମେ ରହିଛୁ। ଯେହେତୁ ବର୍ଷା ପାଗ କରିଛି, ତ ସେଥିପାଇଁ କିଛି ଗୋଟେ ଖାଇବା ପାଇଁ ତ ନିହାତି ଇଚ୍ଛା ହେବ ନା। ତ ସେଥିପାଇଁ ଆମର ଏଇଠି ରହିଛି ଆମର ମୁଟ ଡାଲି, ସରି, ବୁଟ ଡାଲିକି ହେଉଛି ସିଝେ, ମାନେ ପାଣିରେ ଭିଜା ହେଇକି ରଖା ହେଇଥିଲା ସକାଳେ। ଆଉ ଏଠି ଆମର ରହିଛି ରସୁଣ, କଞ୍ଚା ଲଙ୍କା ଆଉ ଅଦା। ଏଟାକୁ ବର୍ତ୍ତମାନ କିସ କରାଯିବ ନା, ଏଟାକୁ ବର୍ତ୍ତମାନ ହେଉଛି ଆମର ଗ୍ରାଇଣ୍ଡିଙ୍ଗ କରାହେଇକି ତାକୁ ଛଙ୍କା ହେଇକି ଗୋଟେ ଚିଲି କରାଯିବ, ଯେଉଁଟାକି ହେଉଛି ତା ନାଁ ହେଉଛି ବୁଟ ଡାଲି ଚିଲି। ଆଉ ବର୍ତ୍ତମାନ ଏଇ ତିନିଟାକୁ ମିକ୍ସ କରାହେଇକି ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କ'ଣ ସବୁ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଖାଲି ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଯେଉଁଟାକି ଗୋଟେ ଗୋଟେ ମାନେ କ'ଣ ଗୋଟେ ଖୋଳ ହେଉଛି ପୁରା ପାଣିଆ ହେଇକି ବାହାରିଲା, ଆଉ ଗୋଟେ ହେଉଛି ପୁରା ଗାଢ଼ା ହେଇକି ବାହାରିଲା। ଆଉ ଏଇଟା ଆମର ରହିଲା ଚୁନା, କିଛି ରହିଛି ଅରୁଆ ଚାଉଳ ଚୁନା। ଏଇଟା ହାଲକା ମାନେ ଅଳ୍ପ କିଛି ମିଶେଇଯିବ। ତାପରେ ଆମର ମସଲା ସବୁ ରହିଛି, ମସଲା ବି ଦିଆଯିବ। ଏଇଟା କି ମସଲା?
ତଡ଼କା ମସଲା।
ଏଇଟା ହେଉଛି ତଡ଼କା ମସଲା। ତାପରେ ଆମର ରହିଲା ଲୁଣ, ତା ସ୍ୱାଦ ଅନୁସାରେ ଲୁଣଟା ଦିଆଯିବ। ତ ଏଇଟା ହେଙ୍ଗୁ ହଁ ନା?
ହି।
ସେ ହେଙ୍ଗୁ, ହିଙ୍ଗୁ ନା ହେଙ୍ଗୁ ନା କ'ଣ କହିବେ, ହିଙ୍ଗୁ ଦିଆଯିବ।
ତୋର କି ଭାଷା ମୁଁ କେମିତି ଜାଣିବି?
ଏଇ ଦେଖ, ଲେଖା ହେଇଛି, ଦେଖନ୍ତୁ।
ଓ, ଏଇଟା ହିଙ୍ଗ ବୁଝି, ମୁଁ ତ ଜାଣିନାହିଁ।
ଆଉ କି ଭାଷା!
ଏଇଟା ହିଙ୍ଗ ଦିଆହେଲା। ତାପରେ ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଲୁନି?
ନା, କଞ୍ଚା ଲଙ୍କା ଦେବା ଆସିବ।
କଞ୍ଚା ଲଙ୍କା ଦିଆହେଇଥିଲା ବୋଲି ଲଙ୍କାଗୁଣ୍ଡ ଦିଆହେଲାନି। ତ ତାକୁ ଫାଷ୍ଟ ଆମର ମିକ୍ସ କରିଦେବା ଭଲସେ, ଭଲରେ ଗୋଳେଇଦେବ ପୁରା। ଏଇଟା ଯେମିତି ଗାଢ଼ା ଗାଢ଼ା ରହିବ, ମାନେ ତେଲରେ ଛଙ୍କା ଯିବ ନା, ଆଉ ପକୁଡ଼ି ଭଳିଆ, ସେଥିପାଇଁ ଆଉ ପାଣିଆ ଟୋଟାଲି କରିବେନି। ମାନେ ଯେଉଁ ଡାଲିଟା ରହିଛି, ଡାଲିଟାକୁ ଗୋଟେ ମାନେ ଟିକେ ଗାଢ଼ା ଗାଢ଼ା ରଖିଲେ ଭଲ ହେବ ଆଉ ଖାଇତେ ଭଲ ଲାଗିବ। ବାସ୍, ତାକୁ ଫାଷ୍ଟ ଭଲସେ ମିଶାଇ ଦେବ। ମିଶାଇ ଦେଇ ସାରିଲା ପରେ ତାପରେ ତାକୁ ଛାଙ୍କା ଯିବ। ମାନେ ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ଏବେ ଆମର ତେଲ ଦେଇଦେବା, ରିଫାଇନ୍ ତେଲ। ବାସ୍, ଆମର ତେଲ ଦିଆ ହେଇଗଲା। ତେଲରେ ବର୍ତ୍ତମାନ ଏଇଟାକୁ ପକେଇ ଛାଙ୍କା ଯିବ, ଯେମିତି ପକୁଡ଼ି ଛଙ୍କା ହୁଏ। ଆଉ ବରା ହବ ନା କି ସେ ବରା? ହଁ, ଡାଲି ବରା ତ ଶୁଖିଲା ତ ଖାଇ ହବ। ହଁ, ଆଉ କ'ଣ ଆଉ ଚିଲି କରିବା କ'ଣ ଲାଭ? ଶୁଖିଲା ତ ଖାଇଦବ।
ରେସିପି ଦେଖେଇବ ଆଉ ଏ ବର୍ଷା ପାଗରେ ଯେ ଖାଇତେ ଯାହାର ଗୋଟେ ଭଲ ମନ୍ଦ ଇଚ୍ଛା କରିବ, ଶୁଖିଲା ମୁଖିଲା ବୁଢ଼ା ବୟସ।
ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ତେଲ ଗରମ ହେଲାଣି। ଆଉ ଦେଖନ୍ତୁ କେମିତି ପକା ହେଉଛି, ସବୁ ଛୋଟ ଛୋଟ, ମାନେ ବରା ଯେମିତି ହୁଏ ସେମିତି। ଆଉ ରହିଲା। ସାଙ୍ଗମାନେ, ବର୍ତ୍ତମାନ ଦେଖିବ ତ ହେଇ ଆସିଲାଣି। ଆଉ ଏଠି ଆମର କାଢ଼ା ହେଇକି ରଖା ହେଇଛି। ଆଉ ଏଠି ମୁଁ ମୋର
ଆଗର ଭୋଜନ, ଆଗର ଭୋଜନ କରିବି।
ମୁଁ ଆଗରେ ଖାଇବି। ଏଠି ଶୁଖିଲା ଆମର କଢ଼ା ହେଇଛି, ଛଙ୍କା ହେଇକି ପିଆଜ ଆଉ ଟମାଟୋ ସସ୍ ଲଗେଇକି ବର୍ତ୍ତମାନ ମୁଁ ଖାଇବି। ଆଉ ଖାଇକି ଦେଖିବା। ତୁ ଖାଇବୁ ନା?
ନା, ଦାଦୁକୁ ଦିଟା ଦିଆ ହବ।
ନୁଣ ଟିକେ। ଟିକେ ନେ, ଗୋଟେ ଗୋଟେ ନେ।
ରମ୍ ଫଟୋ ଦିଏ।
ଆଉ ଫାଷ୍ଟ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଆଉ ଏ ରହିଲା ସସ୍ ଲଗାଇକି ଖାଇବୁ।
ନାଇଁ।
ଫାଷ୍ଟ ମୁଁ ଆଗ ଦେଇଦେବା ପିଆଜ। ହୁଁ।
ଲାଗୁନି।
କେମିତି ଲାଗୁଛି?
ଦାରୁଣ।
ହଁ, ମୁଁ ଗୋଟେ ଖାଇକି ଦେଖିବି। ଆଉ ଏଇଠି ରହିଲା ଟମାଟୋ ସସ୍ର ମାଖି ଦେଲା ପରେ ସେ ଯେଉଁ ଟେଷ୍ଟଟା ବଢ଼ିଯାଏ। ରହିଲା, ବର୍ତ୍ତମାନ ଖାଇବି।
ଏଠି ମଚମଚ ହେଇଯାଏ।
ହେଲେ ଶୁଖିଲା ଖାଇତେ ଭଲ ଲାଗୁଛି। ହୁଁ, ଶୁଖିଲା ଖାଇତେ ତ ଭଲ ଲାଗୁଛି। ଆଉ କାହିଁ କରିବା, ଏଇଟା ଶୁଖିଲା ଖାଇଦେବା। ରହିଲା, ଶୁଖିଲା ବଢ଼ିଆ ଲାଗୁଛି ଖାଇତେ।
କରିବୁନି ଆଉ?
ହୁଁ। ହୁଁ।
ମଞ୍ଚୁରିଆନ ନାଇଁ, ଇଏ କରିବୁନି ଆଉ? କହିବ ତ କରିବି, ନହେଲେ ନାହିଁ। ଆହୁରି ଗୋଟା ଗୋଟା ରହିଥାନ୍ତା। ଯେତେ ଗୋଟା ଗୋଟା ରହିବ ନା, ଯେତେ ଫାଳି ଫାଳି ରହିବ ସେତେ ସୁନ୍ଦର ଲାଗିବ।
ପୁରା ବରା ବଢ଼ିଆ ଲାଗୁଛି ଏଇଟା। ରହିଲା, ବର୍ତ୍ତମାନ ଖାଇଦେବା। ତାପରେ ଏସବୁ ଚିଲି ହେଲା ବେଳେ ମୁଁ ଦେଖିବି। ଆଉ ତ ସେମାନେ ବର୍ତ୍ତମାନ ଦେଖିବ ଆମର ସବୁ ସରିଲାଣି, ଆଉ ଗୋଟେ ଭାଡ଼ି ହବ। ଆଉ ଖାଇ ଖାଇକି ଆଉ ଏତିକି ରହିଲା। ଆଉ କ'ଣ ବନେଇବୁ ଭାବୁଛୁ? ଖାଇଦେବୁ ନା ବନେଇବୁ? ଆଉ ଖାଇ ଖାଇକି ତ ଆଉ ଏତିକି ରହିଲା, ସେତିକିରେ ଯାହା ହବ। ଆଉ ଏତିକି ରହିଲା, ଏତିକି ଟିକେ ଛାଙ୍କିଦେ, ଆଉ ଖାଇବିନି। ଦେଖିଲା ବେଳକୁ ଲୋଭ ହେଉଛି ଖାଇଦେ, କିନ୍ତୁ ସବୁ ଖାଇ ଖାଇ ସରି ସାରିଲିଣି। ତୁ ତ ସବୁ ଖାଇଦେଇଛୁ, ମୋତେ କ'ଣ କହୁଛୁ? ହୁଁ, ନିଜେ ତ ଖାଇଦେଇଛୁ।
ଆ ଆଉ ବନେଇବିନି କିଛି।
ନା।
ଯା।
ରହିଲା, ଆଉ ଏତିକି ହେଇସାରୁ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ହେଇଛି। ଆଉ ଫାଷ୍ଟ ଆମର ତେଲଟା ହେଉଛି ଗରମ କରାହେଲା। ତାପରେ ଆମର ହେଇଥିଲା ପିଆଜ କୁଚ କୁଚ କରାହେଇଥିଲା। କୁଚ କୁଚ ମାନେ ଯେମିତି ଆମର ଚିଲିର ଯେମିତି କରାହୁଏ ସେମିତି। ବର୍ତ୍ତମାନ ଆମର ହେଉଛି କେବଳ ପିଆଜରେ ହିଁ କରାଯିବ, ଆଉ ସେ କ୍ୟାପ୍ସିକମ୍ ଆଉ ଟମାଟୋ ଦିଆହେବନି।
ବିନା ପିଆଜର, ସରି, କେବଳ ପିଆଜରେ ହିଁ ହେଇଯିବ। ଯଦି ଆପଣମାନେ ଚାହିଁବେ ତାହେଲେ ଦେଇପାରିବେ ତାକୁ, ନହେଲେ ନାହିଁ। ଆଉ ବିନା ପିଆଜ ନାଇଁ, ବିନା କ୍ୟାପ୍ସିକମ୍ ଆଉ ଟମାଟର କରାଯିବ। ଆମର ପିଆଜ ଭଜା ହେଲା ପିଆଜକୁ। ତାପରେ ଏପଟେ ରହିଛି ଆଉ ଏତିକି, ଖାଇ ଖାଇକି ଆଉ ଏତିକି। ସେଇଟା ପୁରା ଫୁଲ୍ କରାହେଇଥିଲା, ଖାଇକି ଆଉ ଏତିକି, ମାନେ ୟାର ଏତିକି ଖିଆ ହେଇଯାଇଛି ଆଉ ଏତିକି ରହିଛି।
ବେଶୀ ଖିଆ ହେଇଛି।
ଆଉ ରହିଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ଏମିତି ହେଇଗଲାଣି ଅଳ୍ପ ଅଳ୍ପ। ଆଉ ତାପରେ ଆମର ରହିଛି ଏଇଟା। ଓ, ଏଇଟା ହେଉଛି ଆମର ଚିଲି ସକ୍ସଟା ଦିଆଗଲା। ଚିଲି ସକ୍ସ ଯେହେତୁ ଟିକେ ଅଳ୍ପ ଥିଲା, ତାକୁ ପାଣି ମିଶେଇକି ଦେଇଦେଲା। ଏ କଞ୍ଜୁସ ମାନେ ମାମା ଜାଣିନ।
ନା, ନୂଆଟେ ଅଛି ଏଇଟା।
ଆଉ ଇଏ ରହିଲା ଆମର କିସ?
ସୁଆ।
ସୟା ସକ୍ସ, ସୁଆ ସକ୍ସ ନା ସାରି ସକ୍ସ?
ସୁଆ।
ଆଉ ଇଏ ରହିଲା ଆମର ଟମାଟୋ ସକ୍ସ। ବାସ୍, ହେଇଗଲା। ଆଉ ଏବେ ତାକୁ ଟିକେ ଗୋଳେଇଦେବା, କଲର୍ ହେଇଯିବ। ତାପରେ ଟିକେ ଲୁଣ ପଡ଼ିବ ନା? ମୁଁ ଜାଣିଛି ଚିଲି କେମିତି ହୁଏ।
ଗୋଟେ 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 ଗୋଟେ।
ହେଇଗଲା। ଏଇଟା ମୋର ଲୋଭ ହେଉଛି ଦେଖିଲା ବେଳେ, ଜଲ୍ଦି ପକା, ନହେଲେ ଖାଇଦେବି ସବୁ। ଆଉ ଆମର ଲୁଣ ପଇଲା। ଲୁଣ ତା ଦେହରେ ପଡ଼ିଥିଲା, ଆଉ ଚିଲି ପାଇଁ ଟିକେ ଅଳ୍ପ ପଡ଼ିବ। ତାପରେ ଟିକେ ଚିନି ପକା ହେଲା। ଟମାଟୋ ସସ୍ ଖଟା ଖଟା ଲାଗିବ ଯେମିତି, ନା ଖଟା ଲାଗିବ ବୋଲି ଟିକେ ଚିନି ହାଲକା ପଇଲା। ତାପରେ ତାକୁ ଟିକେ ଘୁଣ୍ଟୁରୁ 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 କରାହବ। ଦେଖନ୍ତୁ କେମିତି ଦେଖାଯାଉଛି।
ଗ୍ୟାସ୍ କତିକି ମୋବାଇଲଟା
ଆଉ ଇଏ ରହିଛି ମାନେ ବର୍ତ୍ତମାନ ଆମର ପଡ଼ିଗଲା। ଆଉ ଫାଇନାଲି ପଡ଼ିଗଲା। ପଡ଼ିବା ପୂର୍ବରୁ ଗୋଟେ ନେଇ ଖାଇଦେବା। ଖାଇଲେ ଖାଇସାରିଲିଣି। ହଁ, ନିଜର ମନ ଅଛି ଟିକେ ଖାଇବ, ଖାଲି ମତେ କହିଦଉଛି।
ଏଇ ଭଲ ଲାଗିବନି ତ।
ଏଇ ହେଇଗଲା। ଆଉ ବର୍ତ୍ତମାନ ତାକୁ କାଢ଼ିଦେବା, ଟିକେ ଖାଇଦେବା, ଖାଇଦେଇକି ଲାଟିନ୍ ପଳେଇଯିବା, ସଇଲା, ଆଉ କିଛି ନୁହେଁ ନା କ'ଣ? ଖାଇବା, ଲାଟିନ୍ ଯିବା। ଆଉ ହେଇଗଲା। ମାନେ ଦେଖନ୍ତୁ, ଆମର ହୋଇଗଲା ଡାଲି ଚିଲି। ଇଏ କରିଛି ମ୍ୟାଡ଼ାମ୍ ଜଣ କରିଛନ୍ତି। ଆଉ ଏଇଟା ହେଉଛି ବଙ୍ଗାଳୀ ଆଇଟମଟା, ସେଥିପାଇଁ ଇଏ ଯେହେତୁ ବଙ୍ଗାଳୀ, ସେଥିପାଇଁ ଏଇଟା କରିଛି। ଆଉ ତାକୁ ଏବେ ଖାଇବା, ଖାଇଦେଇକି ଲାଟିନ୍ ଯିବା, ଆଉ କିଛି କାମ ନାହିଁ। ଦେଖନ୍ତୁ କେମିତି ଦେଖାହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଖିଆଯିବ ଏଇଟା। ଖାଇଦେଖ ତ।
ଥଣ୍ଡା ହବ।
ଆଉ ମୁଁ ଥଣ୍ଡା ହେବା ଯାଏଁ ରହିପାରିବିନି। ବାସ୍, ଏଇ ରହିଲା। ଏଇଟା ଥଣ୍ଡା ତ ଅଛି। ଏଇଟା ପିଆଜ ଏମିତି ମଖାଯିବ। ଏଠି ପିଆଜ ନେବା। ପିଆଜଟା ଖାଲି ଗରମ, ଇଏ ତ ଗରମ ନାହିଁ।
ଆଉ ଏଟା ଗରମ।
ହୁଁ। କାଇଁ, ଏ ପିଆଜ ରହିଲା। ଏକୁ ଏବେ ଖାଇବା, ଏବେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଭଲ ଲାଗୁଛି, କିନ୍ତୁ ସେଟା ଭଲ ଲାଗୁଥିଲା। ଖାଲି ଭଜାଟା ଭଲ ଲାଗୁଥିଲା ମୋତେ, ସତ କଥା, ସତ ଲୋ, ଖାଲି ଭଜା ଭଲ ଲାଗୁଥିଲା। ୟାଠାରୁ ଖାଲି ଭଜାଟା ମୋତେ ଭଲ ଲାଗୁଥିଲା ତ। ଏଇଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି, କିନ୍ତୁ ଟିକେ ଖାଲି ଭଜାଟା ଆହୁରି ବଢ଼ିଆ ଲାଗୁଛି। କୁଡ଼କୁଡ଼ ଲାଗୁଥିଲା ନା, ସେଥିପାଇଁ। ଏଟା କ'ଣ ପିଆଜ, ଟମାଟୋ ସସ୍ ଆଉ ଚିଲି ସସ୍ ମିକ୍ସ ହେଲାନି, ସେଇ ଫ୍ଲେଭରଟା ଆଣୁଛି କଡ଼ା।
ଟେଷ୍ଟଟା ବଢ଼ିଆ ଲାଗୁଛି।
ସେ ଫ୍ଲେଭରଟା ଦେଉଛି। ଆଉ ରହିଲା, ଏଇଟାକୁ ଆମେ ଉଡ଼େଇ ଦେବା ଏଇଖିଣା ସାଙ୍ଗେ ସାଙ୍ଗେ। ହୁଁ। ହୁଁ। ଆଉ କେଉଁଠୁ ଶିଖିଲୁ? ଏ ଶିଖିଲୁ କେଉଁଠୁ?
ବଙ୍ଗାଳୀ।
ବଙ୍ଗାଳୀ ଖାଇବା ନା? ଏ ପିଆଜ ମାଖି ଖାଇଲା ବେଳକୁ ଭଲ ଲାଗୁଛି। ପିଆଜ ଗୁଡ଼ା ଉପରେ ଥୋଇଦେବ, ଏମିତି ଧରିବ, ଏମିତି ଧରିକି।
ଏଟା ଟିକେ ମିଠା ହଲକା ହେଇପାରେ ରସୁଣ।
ଚାଲନ୍ତୁ, ହେଇଗଲା ଏତିକି, ଆମେ ଖାଇଦେଉ। ଖାଇ ଦେଇକି କଥା ହେଉଛି ଆଉ।
ଖାଇବେନି।
ତୁ ନ ମୁଁ ଖାଇଦେମି ଏତିକି।
ଆପଣ ଖାଉଛନ୍ତି ତ?
ହୁଁ।
ଆପଣ ଖାଉଛନ୍ତି ତ?
ମୁଁ ଜାଣିନାହିଁ।
ମୁଁ ଏତିକି ଖାଇଦେଲି, ଲାଟ୍ରିନ୍ ଯିବି ପା। ଖାଇସାରିଲା ପରେ ଲାଟ୍ରିନ୍ ଯିମି, ଲାଟ୍ରିନ୍ ଗଲା ପରେ ତାପରେ ରାତି କଥା ଚିନ୍ତା, ଖାଇମି କି ନାହିଁ। ଆଉ ବାସ୍ ହେଇଗଲା, ସିଏ ଆଉ ଖାଇବନି, ମୁଁ ଏତିକି ଖାଇଦେଇକି ଉଡ଼େଇ ଦିଏ। ଉଡ଼େଇ ଦେଇକି ତାପରେ ଯିବା ଟିକେ ଲାଟ୍ରିନ୍। ଲାଟ୍ରିନ୍ ହେଇକି ଆସିଲା ପରେ ତାପରେ ରାତି କଥା ଚିନ୍ତା କରିବା। ଆଉ